ଭାଇ, ଭାଉଜ, ମା ଘରେ ନାହାନ୍ତି।
ମା ଘରେ ନାହାନ୍ତି ମାନେ? ତମେ ବା ତାଙ୍କ ସାଙ୍ଗରେ ଥିଲ?
ହଁ ଭାଉଜ, ମୁଁ ମାଙ୍କ ପାଖରେ ହିଁ ଥିଲି। ହେଲେ ମା କହିଲେ ତାଙ୍କ ମୁଣ୍ଡ ବିନ୍ଧା ମେଡ଼ିସିନ ସରିଯାଇଛି। ସେ ମୋତେ ମେଡ଼ିସିନ ଆଣିବା ପାଇଁ ପଠେଇଲେ। ଆଉ ମୁଁ ଯେତେବେଳେ ମେଡ଼ିସିନ ଆଣିକି ଘରେ ପହଞ୍ଚିଲି, ମା ସେତେବେଳେ ଘରେ ନଥିଲେ। ମୁଁ ସବୁଆଡ଼େ ତାଙ୍କୁ ଖୋଜିଲି, ହେଲେ ମାକୁ କୋଉଠି ବି ପାଇଲିନି।
ମା ଏକୁଟିଆ କୁଆଡ଼େ ଯାଇଥିବେ?
ହଉ ଆଶିଷ, ତମେ ଗୋଟେ କାମ କର, ତମେ ଦୋକାନରେ ବସ, ଆମେ ସମସ୍ତେ ଚାଲ ମାଙ୍କୁ ଖୋଜିବା।
ଚାଲ, ଆମେ ସମସ୍ତେ ଯାଇକି ମାଙ୍କୁ ଖୋଜିବା। ଅଭିସିଦ୍ଧି, ତମେ ଏପଟେ ଯାଅ। ଆୟୁଷ, ଆରତି, ତମେ ଏପଟେ ଯାଇ ଚେକ୍ କର। ଭୂମି, ମୁଁ ଏପଟେ ଚେକ୍ କରୁଛୁ।
ଆକାଶ, ଆମେ ତ ସବୁ ଜାଗା ଖୋଜି ସାରିଲେଣି, ମା କୋଉଠି ବି ନାହାନ୍ତି।
ମା ତ ଏକୁଟିଆ କୁଆଡ଼େ ଯାଇପାରିବେନି, ତାହେଲେ ସେ କୋଉଠି ଅଛନ୍ତି?
ଆକାଶ, ଆକାଶ ଦେଖ, ହ୍ୱିଲ୍ ଚେୟାର ଚିହ୍ନ। ତା ମାନେ ମା ଘରୁ ବାହାରିକି କୁଆଡ଼େ ଗୋଟେ ଯାଇଛନ୍ତି।
ଭାଇ, ଆମେ ମାକୁ ସବୁଆଡ଼େ ଖୋଜିଲୁ, ହେଲେ କୋଉଠି ପାଇଲୁନି।
ଆକାଶ, ଆମେ ଆଉ ଲେଟ୍ କରିବାଟା ଠିକ୍ ହବନି, ଆମେ ପୋଲିସକୁ ଇନଫର୍ମ କରିଦେବା।
ହଁ ଭୂମି, ତମେ ଠିକ କଥା କହୁଛ।
ଆକାଶ।
ମା, ତମେ କୁଆଡ଼େ ଯାଇଥିଲ? ମା, ଆମେ ବହୁତ ଜାଗାରେ ଖୋଜିଲୁ, ଆମେ ତମକୁ ପାଇଲୁନୁ।
ମା, ପ୍ଲିଜ।
କୁହ ମା, କୁଆଡ଼େ ଯାଇଥିଲ?
ମା, ଆପଣ କୁଆଡ଼େ ଯାଇଥିଲେ?
ଧୈର୍ଯ୍ୟ ଧର, ମୁଁ କହୁଛି। ମୋତେ ଭିତରକୁ ନେଇ ଚାଲ ଆଗ।
ମା, ମା, ଏବେ ତ କୁଆଡ଼େ ଯାଇଥିଲ?
ହଁ ମା, କୁହନ୍ତୁ କୁଆଡ଼େ ଯାଇଥିଲେ?
ମୁଁ ଏ ଟଙ୍କା ଆଣିବାକୁ ଯାଇଥିଲି। ଆକାଶ ଭୂମି ପାଇଁ ରୁମ୍ ତିଆରି ହେବ ନା।
ମା, ମା, ତମ ପାଖରେ ଏତେ ଟଙ୍କା କୋଉଠୁ ଆସିଲା?
ମୁଁ ମୋ ଚୁଡ଼ି ଦିଟା ବନ୍ଧା ପକେଇଦେଲି।
ମା, ସେ ଚୁଡ଼ି ବାପା ଆପଣଙ୍କୁ ଦେଇଥିଲେ, ଆଉ ଏଥିରେ ବାପାଙ୍କର ଭଲ ପାଇବା ସ୍ମୃତି ସାଇତି ରହିଥିଲା।
ମା, ତମକୁ ଚୁଡ଼ି ବନ୍ଧା ପକେଇବାର ନଥିଲା। ତମେ ଏତେ ବଡ଼ ଡିସିସନ୍ ନେଇଗଲ, ଆମକୁ ଥରେ ବି ଜଣେଇଲନି।
ତମମାନଙ୍କୁ ଜଣେଇଥିଲେ ତମମାନେ କ'ଣ ଚୁଡ଼ି ଦିଟା ବନ୍ଧା ପକେଇବାକୁ ମୋତେ ଛାଡ଼ିଥାନ୍ତ? ସେଇଥିପାଇଁ ମୁଁ କାହାକୁ ନ କହିକି ଚୁପଚାପ ମୋ କାମ କରିଦେଲି। କାରଣ ମୋ ପାଇଁ ସେ ସୁନା ଚୁଡ଼ି ଦୁଇଟା ନୁହଁ, ତମମାନଙ୍କ ରୁମ୍ ତିଆରି ହେବା ବେଶୀ ଜରୁରୀ।
ହେଲେ ମା, ତମେ
ବାସ୍, ଏଇ ବିଷୟରେ ଘରେ ଆଉ କେହି ବି ଆଲୋଚନା କରିବନି। ମୁଁ ଏ ଘରର ମୁରବୀ, ମୁଁ ଯାହା କହିବି ସେଇଆ ହବ। ତା ଛଡ଼ା ମୁଁ ଯାହା କରିଛି ଠିକ୍ କରିଛି। ଏଇ ଟଙ୍କା ନିଅ ଆଉ ରୁମ୍ ତିଆରି କରିବା ଆରମ୍ଭ କରିଦିଅ।
ମା, ଆମ
ମୁଁ ମନା କଲି ନା, କେହି ବି କିଛି ଆଲୋଚନା କରିବନି।
ହେଲେ ମା, ମତେ କିଛି ଗୋଟେ କହିବାର ଥିଲା।
ହଉ ଠିକ୍ ଅଛି, କ'ଣ କହିବାକୁ ଚାହୁଁଛୁ କହ।
ମା, ଏବେ ଏ ଟଙ୍କା ମୁଁ ଆପଣଙ୍କ ପାଖରୁ ରଖୁଛି। ହେଲେ ମା, ମୁଁ ଆପଣଙ୍କୁ କଥା ଦେଉଛି ଯେ ଆମ ରୁମ୍ ତିଆରି ହେବାର 6 ମାସ ଭିତରେ ଆମେ ଆପଣଙ୍କର ଚୁଡ଼ି ମୁକୁଳେଇ ଆଣିବୁ।
ଅଙ୍କଲ, ମୁଁ ସେଇ କାମଟା ଏବେ କରିକି ଆସିଲି ଯୋଉଟା ଆପଣ ଏତେ ଚେଷ୍ଟା କରିବା ପରେ ବି କମ୍ପ୍ଲିଟ୍ କରିପାରିଲେନି। ଆରେ ନାଇଁ ନାଇଁ, ମୁଁ ଆପଣଙ୍କୁ କମେଣ୍ଟ ପାସ୍ କରୁନି। ମୁଁ ତ ବାସ୍ ଏତିକି କହୁଥିଲି ଯେ ଯୋଉ କାମଟା ଆପଣଙ୍କ ଦ୍ୱାରା ହେଇପାରିଲାନି, ସେଇଟା ମୁଁ ଆପଣଙ୍କ ବିନା ହେଲ୍ପରେ କମ୍ପ୍ଲିଟ୍ କରିଦେଲି। ଆକାଶ ଆଉ ଭୂମିର ନୂଆ ରୁମ୍ ତିଆରି ହେବା ପାଇଁ ଯେଉଁ ସବୁ ଜିନିଷ ଆସିଥିଲା, ସେସବୁ ମୁଁ ତାଙ୍କ ଘରୁ ଚୋରି କରିଦେଲି। ଆଉ ଏବେ ଆକାଶ ଭୂମିର ନୂଆ ରୁମ୍ କେବେ ବି ତିଆରି ହେଇପାରିବନି, କେବେ ବି ନୁହେଁ। ମା କାହିଁକି ଫୋନ୍ କରୁଛି? ହ୍ୟାଲୋ, ହଁ କହ। କ'ଣ କ'ଣ? ହେଲେ ଏମିତି କେମିତି ହେଇପାରିବ ଯେ? ହଉ ହଉ, ତୁ ଜମା ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଁ, ତୁ ରଖ।
କ'ଣ ହେଲା? Any problem?
ଆକାଶ ଆଉ ଭୂମିର ରୁମ୍ ତିଆରି ପାଇଁ ସେମାନଙ୍କୁ ଟଙ୍କା ମିଳିଯାଇଛି। ମୋତେ ଏବେ ମା କଲ୍ କରି କହିଲେ ଯେ ଆକାଶ ତାଙ୍କ ଘର ଲୋକ ସେ ବିଷୟରେ ହିଁ କଥା ହେଉଥିଲେ, ଆଉ ସେମାନେ କୁଆଡ଼େ କଥା ହେଉଥିଲେ ଯେ ଶାନ୍ତି ମାଉସୀ ତାଙ୍କ ସୁନା ଚୁଡ଼ି ବନ୍ଧା ପକେଇକି ଏତିକି ଟଙ୍କା ଆରେଞ୍ଜ କରିଦେଲେ ବୋଲି।
ଏଇ ଟିକେ ଆଗରୁ ତମେ କ'ଣ କହୁଥିଲ? କାମ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିଲ, କାଲି ରାତିରେ ତମେ ପ୍ରୋବ୍ଲେମ୍ କ୍ରିଏଟ୍ କଲ, ଆଉ ଏବେ ଆଜି ସକାଳୁ ସେମାନେ ତାର ସଲ୍ୟୁସନ୍ ବାହାର କରିଦେଲେ। ରଶ୍ମି, ତମେ ଦୁଇ ଜଣ ଆମ ସାହାଯ୍ୟ ବିନା କିଛି ବି କରିପାରିବନି।
କ'ଣ ଭାବିଥିଲ, ଯୋଉ କାମଟା ମୁଁ କରିପାରିଲିନି ତମେ ଏକୁଟିଆ ସେ କାମଟା କରିଦେବ? No chance.
ନାଇଁ ଅଙ୍କଲ, ରୁମ୍ ତିଆରି ହେଇପାରିବନି, ରୁମ୍ ତିଆରି କେବେ ବି ହେଇପାରିବନି। ମୋତେ କିଛି ଗୋଟେ ପ୍ଲାନ୍ କରିକି ତାଙ୍କର ରୁମ୍ ତିଆରି କାମଟାକୁ ଅଟକେଇବାକୁ ପଡ଼ିବ।
ଚାଲ ସମସ୍ତେ, ଆମକୁ ଜଲ୍ଦି କାମ ଷ୍ଟାର୍ଟ କରିବାକୁ ପଡ଼ିବ। କନଷ୍ଟ୍ରକ୍ସନ କାମ ପାଇଁ ସବୁ ଜିନିଷ କିଣିବାର ଅଛି।
ଗୋଟେ ମିନିଟ୍, ଏଇ ଟିକେ ପୂର୍ବରୁ ଆମେ ଦୋକାନରେ ଡିସ୍କସନ୍ କରୁଥିଲେ ନା, ଆମ କଲୋନୀର ଶେଷ ମୁଣ୍ଡରେ ଯେଉଁ ସିସିଟିଭି ଲାଗିଛି, ଯଦି ଆମେ ତା ଫୁଟେଜ୍ ଚେକ୍ କରିବା, ଚୋରି କିଏ କରିଛି ନିଶ୍ଚୟ ଜଣାପଡ଼ିଯିବ।
ଆୟୁଷ, ସେସବୁ କଥା ଆମେ ପରେ ଦେଖିବା। ଏବେ ଆମର ରୁମ୍ ତିଆରି କରିବା ବେଶୀ ଇମ୍ପୋର୍ଟାଣ୍ଟ।
ଭୂମି ଅପା, ଆମେ ଏ କଥାକୁ ଏମିତି ଇଗ୍ନୋର କରିପାରିବାନି।
ହଁ ଅପା, ସେ ଚୋର ପାଇଁ ଆମର କେତେ ଲସ୍ ହେଇଛି।
ହଁ ଭାଉଜ, ସିଧି ଆଉ ଆରତି ଭାଉଜ ଠିକ୍ କହୁଛନ୍ତି।
ନା ଅଭି, ଭୂମି ଯାହା କହୁଛନ୍ତି ସେୟା ହିଁ ହବ, କାହିଁକି ନା ଯିଏ ବି ଚୋରି କରିଛି ସେ ଚାହୁଁନି ଆମ ରୁମ୍ ତିଆରି ହଉ। ସେଥିପାଇଁ ଆମକୁ ଆଗେ ରୁମ୍ ତିଆରି କରିବାକୁ ପଡ଼ିବ। ଏମିତି ହେଲେ ତାକୁ ଠିକ୍ ଜବାବ ମିଳିବ।
ଚୋର ବହୁତ କଷ୍ଟ କରି ଚୋରି କରିଛି, ଆଉ ଯଦି ତାପରେ ବି ଆମେ ରୁମ୍ ତିଆରି କରିଦେଲେ ନା, ତାହେଲେ ସେ ଚୋରକୁ ଇନସଲ୍ଟ ଫିଲ୍ ହେବ ଆଉ ଲାଇଫ୍ ଟାଇମ୍ ପାଇଁ ତାର ଏଇ କଥା ମନେ ରହିବ। ସେଥିପାଇଁ ଆମେ ଏସବୁ କଥା ଛାଡ଼ିକି ରୁମ୍ ତିଆରି କରିବା, ହେଲା?
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ହଁ, ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର। ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ବୋହୂ ଆମ ବଡ଼ବୋହୂ, ବଡ଼ବୋହୂ ଆମ ବଡ଼ବୋହୂ, ବଡ଼ବୋହୂ ଆମ ବଡ଼ବୋହୂ, ବଡ଼ବୋହୂ ଆମ ବଡ଼ବୋହୂ।
ଏ ରଶ୍ମି, 15 ଦିନ ହେଇଗଲାଣି, ତୁ ଏବେ ବି ସେଇ ରୁମ୍ କଥାକୁ ଧରିକି ବସିଛୁ? ହାଁ, ଇଏ ତାଙ୍କର ରୁମ୍ ପା ତିଆରି ହେଇସାରିଲାଣି। ଏ ତାଙ୍କର କ'ଣ ସେ ଭିତର କାନ୍ଥ କବାଟ ରଙ୍ଗ ହବ। ଏ ତୁ ସେ କଥା ଛାଡ଼େ, ନୂଆ କଥା ଚିନ୍ତା କର, ସେ ପୁରୁଣା କଥାକୁ ଛାଡ଼। ହଁ।
କେମିତି ଛାଡ଼ିଦେବି ମା? ଆରେ ମୋ ଆଖି ଆଗରେ ଆକାଶ ଆଉ ଭୂମିର ରୁମ୍ ତିଆରି କାମ କମ୍ପ୍ଲିଟ୍ ହେଇଯିବ, ହଁ, ତାପରେ ସେମାନେ ଦି ଜଣ ଏକାଠି ରହିବେ। ନାଇଁ ମା, ମୁଁ ଏଗୁଡ଼ା ସବୁ କିଛି ସହିପାରିବିନି, ମୋ ଦ୍ୱାରା ହେଇପାରିବନି। ସେ ଆକାଶ ଆଉ ଭୂମି ଗୋଟେ ରୁମ୍ରେ ଏକାଠି ଶୋଇବେ କେମିତି? ନାଇଁ ମା, ମୁଁ ଏସବୁ ଜମା ବି ହବାକୁ ଦେବିନି। ନାଇଁ।
ତାହେଲେ ତୁ କ'ଣ କରିବୁ? ନାଇଁ, କ'ଣ କରିବୁ? ତୁ ଯାଇ ତାଙ୍କ ରୁମ୍ଟା ଭାଙ୍ଗିଦେବୁ ନା ତାଙ୍କ ଘର ଉପରେ ଟ୍ରକ୍ ଚଢ଼େଇଦେବୁ ବା? ହେଁ, ଏ ରଶ୍ମି, ସେ ବେକାରିଆ କଥା ଭାବି ସମୟ ନଷ୍ଟ କର ନା, ବୁଝିଲୁ? ତୁ ତାଙ୍କ ରୁମ୍ର କିଛି ବି କ୍ଷତି କରିପାରିବୁନି। ହଁ।
ମା, ମୁଁ ସେ ରୁମ୍ରେ ସିନା କିଛି କ୍ଷତି କରିପାରିବିନି, ହେଲେ
ନାଇଁ, ହେଲେ କ'ଣ?
ଟାଣ, ମୁଁ ତ ଭୂମିର କ୍ଷତି କରିପାରିବି ନା। ତୁ ଖାଲି ଦେଖି ଚାଲ, ସେ ଭୂମିର ମୁଁ ଏମିତି ଅବସ୍ଥା କରିବି ଯେ ସେ ଠିକରେ ଚାଲି ବି ପାରିବନି। ଆଉ ଏମିତି ବି ହେଇପାରେ ତା ଗୋଡ଼ ଦିଟା ପରମାନେଣ୍ଟଲି ଭାଙ୍ଗି ବି ଯିବ, ଆଉ ତାପରେ ଆକାଶ ଆଉ ଭୂମିର ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ।
ହଁ, ହେଲା ଯେ, ହେଲେ ଏ କାମଟା ତୁ କେମିତି କରିବୁ?
ତାଙ୍କ ଘରେ ଏବେ ଆକାଶ ଆଉ ଭୂମି ଛଡ଼ା କେହି ବି ନଥିବେ, ସମସ୍ତେ ଦୋକାନରେ ଥିବେ। ତେଣୁ ଏଇଟା ହିଁ ହେଉଛି ଠିକ୍ ସୁଯୋଗ, ଆଉ ଏଇ ସୁଯୋଗ ମୁଁ ହାତ ଛଡ଼ା ଜମା ବି କରିପାରିବିନି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆକାଶ, ଛାଡ଼ ମତେ। ଇଏ ତମେ କ'ଣ କରୁଛ? କିଏ ଦେଖିଦବ। ଆରେ କ'ଣ କରୁଛ ତମେ?
ଚାଲ।
ଆକାଶ,
ଆମେ ମିଶିକି କଲର ଲଗେଇବା।
ଆକାଶ।
ଧର।
ଆକାଶ, ଛାଡ଼।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଆକାଶ, ଛାଡ଼ ନା, କ'ଣ କରୁଛ ତମେ? କିଏ ଦେଖିଦବ ଆମକୁ।
ଖୋଜୁ ମତେ କାଇଁରେ, ଅଛି ମୁଁ ତୋ ପାଖରେ,
ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ।
ତୋର ମୋର।
କ'ଣ କହୁଥିଲ ତମେ? ଇଏ ଆମ ରୁମ୍ ଏକଦମ ପ୍ରାଇଭେଟ୍, ଏଠି ଆମକୁ କେହି ବି ଦେଖିପାରିବେନି। ବାକି ସମସ୍ତେ ତ ଦୋକାନରେ ଅଛନ୍ତି, ମା ବି ତ ଉପରକୁ ଆସିପାରିବେନି। ଆମକୁ ଦେଖିବ କିଏ? ଭୂମି, ତମେ ଇଏ କ'ଣ କରୁଛ? ଏଟା ହୋଲି ରଙ୍ଗ ନୁହେଁ।
ତ କ'ଣ ହେଲା? ଏ ରଙ୍ଗରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ଏମିତିରେ ବି ତ ତମେ କ୍ୟୁଟ୍, ଆଉ ଏବେ ଫନି ଦେଖାଯାଉଛ।
ଠିକ ଅଛି, ରୁହ, ହଉ ମୁଁ ତମକୁ ଏବେ ଦେଖୁଛି ଏବେ।
ନାଇଁ ନାଇଁ ନାଇଁ, ଆକାଶ, ଆକାଶ, ନାଇଁ, ଆକାଶ।
କ'ଣ କହୁଥିଲ ତମେ? ହଁ।
ଏ ବୁଢ଼ୀଟା ଏଠି ରହିଲେ ମାନେ ମୋ କାମଟା ହେଇପାରିବନି, ୟାକୁ ସେପଟକୁ ପଠେଇବାକୁ ହବ।